ଗୋଟେ ଭିଡ଼ିଓ କ୍ଲିପ୍ ନେବି ବୋଲି ମୁଁ ଦେଢ଼ ଘଣ୍ଟା ହେଲା ଏଠି ଏଇରକ ଏଇରକ ହେଉଛି ହେଲା। 50 ଥର ଏପଟେ ଦେଖି ସୁପାରି ତାଙ୍କର ଯିବା ଆସିବା କରୁଛନ୍ତି, ମୁଣ୍ଡ ଗରମ ହେଇଯିବ ହେଲା, ଠକିଦେବେ ହେଲା। So hi friend, good morning. ଆଜି ସକାଳୁ ସକାଳୁ ଉଠିଲା ପରେ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆମର ନାଇଟ୍ ଡ୍ୟୁଟି ଚାଲିଥିଲା। ବର୍ତ୍ତମାନ ଟାଇମ୍ ଆସିକି ବର୍ତ୍ତମାନ ହେଇଛି ଦେଖିଦିଅନ୍ତୁ ଆପଣ 6:27। ଏବେ ଜଷ୍ଟ ଶୋଇକି ଉଠିଲି। ଆଉ ବର୍ତ୍ତମାନ ଏଇଠି ଦେଖିପାରୁଥିବେ ଆମର ଗେଲ ଏଠି ୱା, ଆଉ ଏଠି ଗେଲି। ଆଉ ମୁଁ ସକାଳୁ ଉଠୁ ଉଠୁ ମୋତେ ପଇସା ବହୁତ ଲାଗିଗଲା, ସେଥିପାଇଁ ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିଦେଉଛୁ ହେଲା। ଗୋଟେ କଥା କହିବି, ଆପଣ ମୁଣ୍ଡ ପୁରା ଟିଣ ହେଇ ଚାଲିଯିବ। ମୁଁ ଆଜି ପୁରା ଫାଇନାଲି କନଫର୍ମ ହେଇଗଲି ଯେ ସୁପାରି କିଲରଙ୍କ ମୁଣ୍ଡରେ କିଛି ନାହିଁ। ମାନେ ମୁଁ ମଜା କରି କହୁନି ହେଲା, ସିରିୟସଲି କିଛି ନାହିଁ ଭାଇ। ସକାଳୁ ଉଠୁ ଉଠୁ କେହି ବାହାରକୁ ଯିବନି, ବାହାରେ ପବନ ହେଉଛି, ବର୍ଷା ହେଉଛି, ଟୋଟାଲ୍ ବି ଯିବନି, ସମସ୍ତେ ମୋତେ ଘେରିକି ବସ।
କହୁଛନ୍ତି ଝାଡ଼ା ଲାଗିଛି, ବାହାରକୁ ଯିବି ବୋଲି ବର୍ଷା ହେଉଛି।
କାମୁଡ଼ି ଦେଇ ଚାଲିଯିବେ। ଅତି ଗୋଟେ ଅଙ୍କ ଦେଖିଲ ଆପଣ, ନିଜ ଘଇତାକୁ ସମ୍ମାନ ଦିଆଯିବ ହେଲା, ଏତେ କୋଚା କହିବା କଥା ନାହିଁ। ଓକେ ଛାଡ଼, ବର୍ତ୍ତମାନ ସକାଳୁ ସକାଳୁ କରେଣ୍ଟ କାଟି ଦେଇଛି। ଆମେ ବର୍ତ୍ତମାନ ଦେଖନ୍ତୁ ସେଇ ବିଛଣା ଭିତରେ ଅଛୁ। ମୁଁ ଅଧା ଲଙ୍ଗଳା ଇଜ୍ଜତ, ହଁ ଏମିତି ହେଇକି ଅଛି। ତ ବର୍ତ୍ତମାନ ବାହାରେ ବାତ୍ୟା ଷ୍ଟାର୍ଟ ହେଇଗଲାଣି, ଦେଖିଦିଅନ୍ତୁ ପୁରା ପବନ ଅଲଗା ଲେବୁଲରେ ହେଉଛି। ହଁ ଟିକେ ଗୋଟେ ଦିଅ, କେମିତି କ'ଣ ପାଗ ଅଛି ଆଉ ସବୁ କ'ଣ କ'ଣ ହେଉଛି ଆଗକୁ ସବୁ କିଛି ଆପଣ ଏଇ ଭିଡ଼ିଓରେ ଆଗକୁ ଦେଖିବେ। କିନ୍ତୁ ସବୁ ପ୍ରଥମେ ଆପଣ ବାସ୍ ଖାଲି ଗୋଟେ କାମ କରିବାର ଅଛି, ସେ କାମଟା ଆମର କୁନ୍ଦୁରୁ କେଲି ଆପଣ କହିବେ, କେଲି ଟିକେ କହିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବାପରେ, ସେଇ ତ ଗୋଟେ ଡାଇଲଗ୍ ଅଛି। ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ ଲାଇକ୍। ତାପରେ ଚାଲନ୍ତୁ ଆଜି ଏଇ ଖତରନାକ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ବାତ୍ୟା ପାଇଁ ସବୁ ବ୍ୟବସ୍ଥା ଚାଲିଛି। ପୁରୁଣା ହାରକେନ୍ ଥିଲା, ତାକୁ ବାହାର କରିକି ଲୁଗା ଲଗାଉଛି।
ଆଉ ତମ ପିଲା ଯୋଉ ଅନ୍ଧାର ରହିବ କେମିତି ହବ? ଲାଇନ୍ କଟିଯିବ।
ବୋଉଙ୍କର ନୂଆ ରୂପ। ଓକେ, ଏଠି ଏପଟେ ଏଇଆ, ଏପଟେ ଭାଉଜ। ଭାଉଜ ଟିକେ ହାଇ। ବାହାର ପାଗ କେମିତି କ'ଣ ଅଛି ଚାଲ ମୁଁ ଯାଇକି ଦେଖାଉଛି ହେଲା। ୱା, ବାହାର ପାଗ ଦେଖନ୍ତୁ, ପୁରା ବର୍ଷା ହେଉଛି ଜୋରରେ, ଆଉ ବିଶ୍ୱାସ କରନ୍ତୁ ପୁରା ଥଣ୍ଡା ଅଲଗା ଲେବୁଲ୍ ଲାଗୁଛି ହେଲା। ପବନ ବି ଦେଖନ୍ତୁ ପୁରା ଆରମ୍ଭ ହେଇଗଲାଣି, ଜୋରରେ ପବନ ଆରମ୍ଭ ହେଇସାରିଛି। ଦେଖୁଛନ୍ତି ବାହାର ପାଗ କେମିତି? ଆକ୍ଚୁଆଲି ଗୋଟେ ବାତ୍ୟା ଗୋଟେ ହେଲେ ମଜା ଲାଗେ। ଆଉ ଏ ବାତ୍ୟା ଗୋଟେ ବାତ୍ୟା ନୁହେଁ, ଗୋଟେ 400 500 ସ୍ପିଡ଼ର ପବନ ହେଉଥିବ, ଗୋଟେ ମଜା ଆସିବ। ଇଏ ଗୋଟେ ହଁ
ଆଉ ରହିବନି, ଘର
ଉଡ଼ିବା ସମସ୍ତେ ମିଶିକି। ଓକେ, ତ ବାହାରକୁ ବର୍ତ୍ତମାନ ଆସିଗଲି। ମୋର ସବୁଠୁ ବଡ଼ ଚିନ୍ତା କ'ଣ କହିଲେ, ମୋତେ ଗୋଟେ ଧଡ଼ ଧଡ଼ କରିବାର ଅଛି ହେଲା। ବାସ୍, କାର୍ର ଚାବିଟା ବର୍ତ୍ତମାନ ବାହାରିଲା। ବର୍ତ୍ତମାନ ମୁଁ ଯାଇକି ମୁହଁ ଧୁଆ ଧୁଇ କରିକି ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆଇଲି। ଆକ୍ଚୁଆଲି କାର୍ଟାକୁ ଯାଇକି ଟିକେ ସାଇଡ଼୍ କରିବାକୁ ପଡ଼ିବ, କାହିଁକି କହିଲେ ସେଇପଟେ ମୁଁ ଚାଲନ୍ତୁ ଦେଖାଉଛୁ କାହିଁକି ହେଲା। ଆଉ ସେଇଠି ଟିକେ ସୁପାରି ଦର୍ଶନ ବି କରେଇଦେବି। ଚାଲ ଚାଲ ଚାଲ। ବାସ୍, ତ ଫ୍ରେଣ୍ଡ ଆସିଗଲେ ଏଇଠିକି, ଚପଲଟା ଏଠି ପିନ୍ଧିଦେବା। ୱାଓ, ଦାଣ୍ଡ ପଟ ପାଗଟା କେମିତି କ'ଣ ଦେଖିଦିଅନ୍ତୁ, ପୁରା ଅଲଗା ଲେବୁଲର, ପୁରା ଥଣ୍ଡା ଥଣ୍ଡା ଆଉ ପବନ ପବନ ଦେଖାଯାଉଛି। ଚାଲ ମୁଁ ଏଇଠି ଦେଖିଦେଉଛି, ଆମ କାର୍ଟା ଏଇଠି ଥୁଆ ହେଇଛି। ଆକ୍ଚୁଆଲି କାର୍ଟାକୁ ମୁଁ ଏଇପଟକୁ ଦେଇଦେବି ହେଲା, କାହିଁକି ଜାଣିଛନ୍ତି? ଏଇଠି ଦେଖନ୍ତୁ କଦଳୀ ଗଛ ଅଛି ଆଉ କଦଳୀ କାନ୍ଦି ଅଛି ହେଲା। ଯଦି ଜୋର ପବନ ହେଲା ଏ କଦଳୀ ଗଛ ଭାଙ୍ଗିଯିବ, ୟା ଉପରେ ପଡ଼ିବ ଗାଡ଼ି ଉପରେ, ଗାଡ଼ିରେ ଚେପା ଫେପା ହେଇଯିବ। ମୁଁ ଭାଇ ରିସ୍କ ନେବା ପାଇଁ ଚାହୁଁନି, ସେଥିପାଇଁ ଗାଡ଼ିଟାକୁ ଏଇ କାନ୍ଥ କଡ଼କୁ ଦେଇଦେବା। ଦେଲେ ଯଦିଓ ଭାଙ୍ଗିକି ପଡ଼େ ବି ସେଠି କିଛି ଅସୁବିଧା ନାହିଁ, ପତ୍ର ଖାଲି ବାଜିବ। ଦେଖିବା କାଚ, ବାସ୍ ପୁରା ସଫା ହେଇଗଲା। ଏବେ ଦେଖ, ପୁରା କଡ଼େଇ ଦେବି ଗାଡ଼ିଟାକୁ ସେ କାନ୍ଥ କଡ଼କୁ। ବାସ୍, ଗାଡ଼ି ପୁରା ସାଇଡ୍ କରିଦେଲି। ଓକେ, ଚାଲ ବାହାରି ଯିବା ଆ ଭିତରୁ। ଓହୋ, କିଛି ଏମିତି ଦେଖନ୍ତୁ, ସେଇ ଜାଗାଟା ପୁରା କଲବଲ ହେଇ ଚାଲିଗଲା। ବାକି ଦେଖନ୍ତୁ ଗାଡ଼ିଟା ସେଇପଟକୁ ରଖିଦେଲି। ଏବେ ଆଉ ଯଦି ଆଉ କଦଳୀ ଗଛ ଏଠୁ ଭାଙ୍ଗିଲା ତାହେଲେ ମୋ ଗାଡ଼ି ଉପରେ ଆଉ ପଡ଼ିବନି, ଗାଡ଼ିଟା ଇଆଡ଼କୁ ରହିଲା, ବୁଝିହେଲା? ଇଏ ଥିଲା ପୁରା ସିଷ୍ଟମ୍। ଗୋଟେ ଜିନିଷ ଏଠି ଭଲ କ'ଣ କହିଲେ, ସବୁଆଡ଼େ ଯାହା ବାଲି ବାଲି ଜାଗା ଦେଖନ୍ତୁ, ଇଏ ବାଲି ବାଲି ଜାଗା ନା, ଯଦିଓ ବର୍ଷା ହେଉଛି ସେଇ ଟାଇମ୍ରେ ବି ଗାଡ଼ି ଆରାମସେ ବାହାର କରିହେବ କି ବେକ୍ କରିହେବ। ବାକି ଏଇଠି ଦେଖନ୍ତୁ ଗେଲି ବାହାରିକି ହେଲାଣି ଆମ ଗେଲକୁ ଧରିକି, ଗେଲକୁ ଥଣ୍ଡା ହେଉଥିବ ନା କୋଟରଟା ଶୁଣୁ ନା, ସେ ଟୋଟାଲ୍ ଶୋଇବନି ହେଲା, ସେ ହିରୋ ମାର୍କେଟ ଟୋକା।
ଶୋଉନି ଟୋଟାଲ ତଳେ।
ତା ମୁହଁଟା ମୁଁ ଆପଣଙ୍କୁ ଭଲକି ଦେଖଉନି, କାହିଁକିନା ସେ ଦେଖୁଛନ୍ତି ତ ୟୁଟ୍ୟୁବ୍ର ହଜାରେ ନିୟମ ଲଗେଇକି ଆମ ଭିଡ଼ିଓ ରିମୁଭ୍ କରିଦେଉଛୁ, ସେଥିପାଇଁ ମୁଁ ଭଲକି ଦେଖାଉନି, ଠିକ୍ ଅଛି। ବାକି ଏମିତି କିଛି ଅଛି ପାଗ। ଓକେ, ୱାଉ, ଗୋଟେ ଅଲଗା କଲର୍ ଦେଖାଯାଉଛି କ'ଣ? ଏ ଛୋଟ ହାତ, ଛୋଟ ଆଙ୍ଗୁଲି, କୁନ୍ଦୁ କୁନ୍ଦୁ ଆଙ୍ଗୁଲି।
କୁଁ କୁଁ ହେଇଗଲା।
ଭାଇ, ଏଠି ଗୋଟେ ଜିନିଷ ମୁଁ ଧ୍ୟାନ ଦେଇନଥିଲି। ଏଇଠି ଯେଉଁ ଦେଖନ୍ତୁ, ଯେତିକି କଦଳୀ ଗଛ ଏଇ ଯେଉଁ ଲାଇନ୍ରେ ହେଇଛି, ଏଥିରେ ପାଞ୍ଚଟା କଦଳୀ କାନ୍ଦି ହେଇଛି। ଦେଖନ୍ତୁ, ଏଇଠି ଗୋଟେ ଗୋଟେ ହେଇଛି, ସେଠି ଗୋଟେ, ସେଠି ଗୋଟେ, ସେଠି ଦୁଇଟା ହେଲା, ପାଞ୍ଚଟା କଦଳୀ କାନ୍ଦି। ଯଦି ଆପଣଙ୍କ ଭିତରୁ କାହାର କଦଳୀ ଖାଇବା ପାଇଁ ଇଚ୍ଛା ହେଉଛୁ, ରାତିରେ ଆସିବେ, ଆରାମସେ ଚୋରି କରିବେ, କିନ୍ତୁ ଜଗିକି ହେଲା। ଯଦି ସୁପାରୀଙ୍କ ହାତରେ ଧରା ପଡ଼ିବ। ଏଇଠି ସାଇକେଲ ଟିକେ ଦେଖ, ଏଇଠି କାଠ ବାଲା କିଳା ରଖା ହେଇଛି। ଭାଇ, ଏଢ଼େ ମୋଟା କିଳା ମାନେ କୋଉ କଷ୍ଟ ବୁଝିପାରୁଛ? ସେତେବେଳେ କହିବନି ଜ୍ୱାଇଁ ବଞ୍ଚାଅ, କାହିଁକିନା ମୁଁ ବଞ୍ଚେଇବା ପାଇଁ ଆସିବିନି, କାହିଁକିନା ମୋର ପୂର୍ବରୁ ଡର ଅଛି କିଳାକୁ। ରଖିଦିଏ ଭାଇ। ତ ଆପଣ ଯଦି ପାରିବେ, ଆପଣ ନିଜ ରିସ୍କରେ ଆସିକି କଦଳୀ କାନ୍ଦି ଚୋରି କରିଦେବେ। ଦେଖନ୍ତୁ, ଏଇଠି ପ୍ରବଳ ହେଇଛି। ଓକେ।
ମୁଁ ଗୋଟେ କଥା କହିବି।
କଡ଼ାସକି କାମୁଡ଼ି ଦେବି। କୁହ, କ'ଣ କହୁଛ କୁହ କୁହ।
ସକାଳୁ ସକାଳୁ ବାପା କହୁଛନ୍ତି, ବର୍ଷା ହଉଥିଲା ଯେତେବେଳେ, କେହି ବାହାରକୁ ଯିବନି।
ହଁ, ଗୋଟେ ଗୋଟେ ରଙ୍ଗ ଦେଖାଉଛନ୍ତି, କେହି ବାହାରକୁ ଯିବନି, ବାହାରକୁ ଯିବନି, ପବନ ଉଡ଼ିଯିବ।
ସେତେବେଳେ ଆଙ୍କୁ ଜୋର ଝାଡ଼ା ଲାଗିଛି, କୁହନ୍ତି କ'ଣ କହୁଛନ୍ତି, ମୁଁ ବାହାରକୁ ଟିକେ ଯାଇଥିଲି। ଆଉ ଜଣେ କେମିତି ବାହାରେ ଛିଡ଼ା ହେଇକି ଥରୁଛନ୍ତି ଦେଖନ୍ତୁ। ଲାଟିନ୍ ଭିତରେ ଶୀତ ହଉନଥିଲା?
ଲାଟିନ୍ ଭିତରେ ଥିଲେ ଯାହା ବି ହଉ ଠିକ୍ ଥିଲା, ହେଲା ବାହାରକୁ ଆସିଲା ପରେ କି ଥଣ୍ଡା ଲୋ ବାବା, ପୁରା ଅଲଗା ଲେବୁଲ ଥଣ୍ଡା। ଭାଇ, ମତେ ଲାଗୁଛି ଆଜି ମୋର ଲାଷ୍ଟ ଗାଧୁଆ ଏ ବର୍ଷର, ଆଉ ଗାଧୋଇବିନି। ଗାମୁଛା ଆଣିଛ ତ?
ହଁ, ଚାଲ।
ଓକେ, ନେଇକି ଆସ, ଚାଲ।
ଥାଉ ଥାଉ, ସେତିକି ପଳେଇ ଆସ।
ଓହୋ, କି ଥଣ୍ଡା ଭାଇ! ଗାଧୁଆ ପାଧୁଆ ଶେଷ କରିକି ଆସିକି ବର୍ତ୍ତମାନ ଦେଖନ୍ତୁ, ମୋ ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇସାରିଛି। ଅଲଗା ଲେବୁଲ ପୁରା ଥଣ୍ଡା ଥିଲା।
ଏଇଟା ଖାଉଥାଉ, ମୁଁ ଆସେ।
ଆରେ ବା, ସକାଳୁ ସକାଳୁ ପାଗ।
ପୁଅ ଅଛି ବାପାଙ୍କ ପାଖରେ।
ଓକେ, ଠିକ୍ ଅଛି। ମୁଁ ଏତେବେଳେ ଖାଇପାରିବିନି କି?
ପାଣିରେ ବୁଡ଼େଇ ଖାଉଥାଉ, ମୁଁ ଆସୁଛି।
ଓକେ, ଠିକ୍ ଅଛି। ଯାହା ବି ମୁଁ ଗାଧେଇ ପଡ଼ୁଛି। ସବୁ ତ ଖାଲି ଗାଧଉନି ଗାଧଉନି ବୋଲି କହୁଥିଲା, ମୁଁ ଗାଧେଇ ପଡ଼ୁଛି। ତୁମେ ଦେଖିଲା ଗାଧଉନ।
ମୁଁ ଏବେ ଯିବି ଗାଧେଇ।
ଓକେ, ଠିକ୍ ଅଛି, ଚାଲ। ଏତିକି ଦାନା ଅଛି, ଟିକେ ବାଡ଼େଇ ଦିଏ। ପୁଅ କୋଉଠି ଅଛି କହିଲେ?
ବାପାଙ୍କ ପାଖରେ।
ସୁପାରୀ ପାଖରେ କହୁନ। କୁଚା ସବୁବେଳେ କୁଚା। ହଁ, ନାଇଁ, ଏ ନାଇଁ, ମଜା କରିବିନି। ବର୍ଷା ପାଗରେ ଯଦି ଗୋଇଠା ଦେଇ ଘରୁ ବାହାର କରିଦେବେ, କୁଆଡ଼େ ଯିବି ଭାବିକି ଦେଖିଲ। ଓକେ, ଠିକ୍ ଅଛି। ହଁ, ପାଣି ଟିକେ ଦେଇକି ଦେଇଦିଅ, ବୁଡ଼େଇ ବୁଡ଼େଇ ଖାଉଥାଏ ଆଉ। ଓକେ, ଚାଲ, ଏଇଠି ବସିଲେ, ଏଇଠି ଏଇଠି ଚାଲ ବସି ପଡ଼ିବା। ଚାଲ, ମୁଁ ଟିକେ ଦାନା ଗୁଡ଼ା ଟିକେ ବାଡ଼ାଏ ଆଉ ଗେଲି ଯାଇକି ତୁମେ ଗାଧୁଆ ଫାଧୁଆ କରି ଆସ, ଆସିଲା ପରେ ଦେଖାଉଛି ଆଉ। ଓକେ ଓକେ, ତ ଫ୍ରେଣ୍ଡ, ବାତ୍ୟା ବର୍ତ୍ତମାନ ମାଡ଼ି ମାଡ଼ି ଆସୁଛି ଆଉ ବର୍ତ୍ତମାନ ଦେଖିପାରୁଥିବେ ଭାଉଜ ଏଠି ରୋଷେଇ ବାସ ଷ୍ଟାର୍ଟ କରିସାରିଲେଣି। ଭାଉଜ, ଆଉ କିଛି କ୍ୱେଶ୍ଚିନ୍ ରହିବ, ବାତ୍ୟା ପାଇଁ କ'ଣ ସବୁ ପ୍ରିପାରେସନ୍ ହେଇଛି ତୁମର?
ଆମର ଭାତ ପାଇଁ ବାତ୍ୟା ପାଇଁ ଭାତ ବସିଛି। ତାପରେ କ'ଣ ଭଜା ହବ, ତାପରେ ତରକାରୀ ପତ୍ର କ'ଣ ହବ।
ସେଇ ସବୁ ହବ। ଓକେ, ଆଉ ତମର ଏକମାତ୍ର ପତି କୋଉଠି ଅଛନ୍ତି କହୁନ?
ଠାକୁରାଣୀ ପାଖରେ କହିଲେ ତାସ ଖେଳିବେ।
ତାସ ଏ ପାଗରେ ଖେଳି କ'ଣ ଲାଭ? ଏ ପାଗରେ ଅଲଗା। ହଁ, ଠିକ୍ ଅଛି ତ। ଓକେ, ଠିକ୍ ଅଛି। ତ ଏଇଭଳିଆ କଥା। ବାକି କୁହୁ ମ୍ୟାଡ଼ାମ୍ ବି ଆସିକି ପହଞ୍ଚିଲେଣି। କୁହୁ ମ୍ୟାଡ଼ାମ୍, ଟିକେ ହାଇ କରିଦେଲ, ଦେଇ କହିଦେଲ ଟିକେ ଭିଡ଼ିଓଟାକୁ। ଆଉ ଟିକେ କହିଦେଲ, ଏ ଚୁପାରି କିଲର, ସୁପାରି କିଲର କିଏ? ନାଇଁ ନାଇଁ, ଆକ୍ଚୁଆଲି ମୁଁ ଭାଉଜଙ୍କ ଯେଉଁ ପ୍ରିପାରେସନ୍ ବିଷୟରେ ପଚାରୁଥିଲି, ତା ପଛରେ କାରଣ କ'ଣ ଜାଣିଛନ୍ତି? ବାତ୍ୟା ପାଇଁ ବହୁତ କିଛି ପ୍ରିପାରେସନ୍ ହେଇଛି ହେଲା। ସେଇଟା ଗେଲି ତୁମେ ନିଜେ ଯାଇକି ଦେଖେଇ ଚାଲ। ଦେଖ, ଏଇ ରୁମ୍କୁ ଆଗ ଚାଲ ଯିବା। କାଲି ଗେଲିଙ୍କର ଗୋଟେ ମାତ୍ର ବୋଉ, ଯିଏକି ସୁପାରୀଙ୍କର ଗୋଟେ ମାତ୍ର ସ୍ତ୍ରୀ ହେଲା, ଆସିଲେଣି ପାଣି ନେଇକି। ହଁ, ଦେଖ କ'ଣ ବନେଇଛନ୍ତି। ହଁ, କୁହୁ ବି ସାଙ୍ଗରେ ମିଶିକି କ'ଣ ବନେଇଛନ୍ତି। ଯେଉଁ ଅମୃତଭଣ୍ଡାର ତାର ଯେଉଁ ପତ୍ର, ସେଇଟା କ'ଣ ଦାଣ୍ଡ କୁହନ୍ତି ନା କ'ଣ କୁହନ୍ତି ଯେ? ନଳ, ନଳ। ମୁଁ କହିଲି ଦାଣ୍ଡ, ଦାଣ୍ଡ ହେଲା। ତ ସେ ତାକୁ କାଟିକି ଦେଖ, ତା ଭିତରେ ମହମ ପୂରେଇଛନ୍ତି, ସୂତା ପୂରେଇକି ମହମବତୀ ତିଆରି କରିଛନ୍ତି କେମିତି ଦେଖନ୍ତୁ। ହେ ହଁ, ଦେଖ କେମିତି ତିଆରି କରିଛନ୍ତି।
କାଲିଠୁ କୁହୁ ଆଉ ବୋଉ ମିଶିକି ପାଣି ବୋହି ବୋହିକି ଆଣି ଘରେ ରଖିଛନ୍ତି।
ମାନେ ଗୋଟେ ବହୁତ ବଡ଼ ବାତ୍ୟା ଆସିଲା ଭଳିଆ ପୁରା ପ୍ରୋଗ୍ରାମ ଚାଲିଛି ହେଲା। ଆକ୍ଚୁଆଲି କ'ଣ କହିଲେ, ଏଠି ସମସ୍ତେ ଫନି ଦେଖିଛନ୍ତି ହେଲା, ସେଥିପାଇଁ ଡରଟା ଅଛି ମନ ଭିତରେ, ସେଥିପାଇଁ ଫୁଲି ପ୍ରିପାରେସନ୍ ହେଲା। ଆଉ ଏପଟେ ବୋଉ ବି ଆସିଲେ ଏବେ ଜଷ୍ଟ ୱାଟର ନେଇକି, ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଏ ଏପଟେ ଏମିତି ହାଇ କରି ଆଉ ଅମୃତଭଣ୍ଡା।
ଆଉ ଗୋଟେ ଜିନିଷ ଦେଖେଇବି।
କ'ଣ ଜିନିଷ? ଆଉ ସେଠି ଜଣେ କିଏ ଝାଡ଼ା ବସିକି ଉଠିଲେଣି। ମାନିବାକୁ ପଡ଼ିବ, ଏପଟ ଏରିଆରେ ଲୋକ ସିରିୟସଲି ରାସ୍ତାରେ ଝାଡ଼ା ବସିବେ, ସେଇଟା ବଢ଼ିଆ ସେଇଟା ହେଲା। ଭଗବାନ, ଏପଟ ଏରିଆରେ ଲୋକ କେହି ରାଗି ପୁଣି ମୋତେ ଘୋଡ଼େଇ ଦେବୁନି ଏଠୁ, ମଜା କରିବ। କହୁନ କ'ଣଟା? କେଉଁଠି ବାରି ପଟେ ଲାଟିନ୍ କବାଟ ଭାଙ୍ଗିଛି କି? ମାନେ ଲାଟିନ୍ ବି ଗୋଟେ ଏମିତି, ଲାଟିନ୍ର କବାଟରେ ବି କିଳା ଦେଇକି ରଖାହେଇଛି, ଦେଖ ପତଳା କିଳା। ବାକି କେଉଁଠି?
ଜନ୍ଦା ଘର।
ହଁ, ଏଇଠି ଗୋଟେ ବଢ଼ିଆ ଜିନିଷଟେ କାଲି ଆମେ ଦେଖିଥିଲୁ, ତ ବର୍ତ୍ତମାନ ଆପଣଙ୍କୁ ଦେଖୁଛି। ଦେଖ ଜନ୍ଦା ଘର, ଦେଖ ଜନ୍ଦା କେମିତି ଘର ତିଆରି କରିଛି। ଏଇ ପତ୍ରଟା ଉଠେଇ ଦିଅ।
ଦେଖ ଜନ୍ଦା କେମିତି ଘର ତିଆରି କରିଛି। ୟା ଭିତରେ ଏଇଠି ଗାତ ଦେଖୁଛନ୍ତି ନା? ଏଠୁ ମାଟି ଗୋଟେ ଗୋଟେ କାଢ଼ି କାଢ଼ିକି ଆଣିକି ଏମିତି ଗୋଲ କରି ଏଠି ଗୋଟେ ଘର, ଏଠି ଗୋଟେ ଘର, ଏଇଠି ଗୋଟେ ଘର।
କାଲି ତାକୁ ଚୁଡ଼ା ଭଜା ଦେଇଥିଲି।
ଦେଇଥିଲ ତ କାଲି? ଆଜି ଆଜିରେ ଦେଇଦେଉନ।
ହଁ, ସେମାନେ ନେଇକି ଭିତରକୁ ନେଇ ଆସ।
ନେଇ ଆସ, ନେଇ ଆସ, ନେଇ ଆସ, ନେଇ ଆସ। ଆକ୍ଚୁଆଲି ସେମାନେ ବଢ଼ିଆ ଘର ତିଆରି କରିଛନ୍ତି। ବିଶ୍ୱାସ କରନ୍ତୁ, କାଲି ଆମେ ବହୁତ ଟାଇମ୍ ଦେଖିଛୁ, ହେଲା, ମଜା ଲାଗେ। ଆକ୍ଚୁଆଲି ଛୋଟବେଳେ ବି ମୁଁ ବହୁତ ସେସବୁକୁ ଦେଖେ, ଯୋଉଠି ଯୋଉଠି ସେମିତି ଜନ୍ଦା ପିମ୍ପୁଡ଼ି ମାନେ ତାଙ୍କ ଘର ତିଆରି କରୁଥିବେ, ମାଟି ଗାତରେ ଖୋଳିକି ଆଣିକି ରଖୁଥିବେ, ସମସ୍ତେ ମିଶିକି ଦେଖିବେ, ଗୋଟେ ଅଲଗା ପ୍ରକାର ମଜା ହେଲା। ଆପଣ ଭିତରୁ କିଏ କିଏ ସେଇଟା ମାର୍କ କରିଛନ୍ତି, ଦେଖିଛନ୍ତି, କମେଣ୍ଟ କରିକି ନିହାତି କହିଦେବେ। ଓକେ, ବର୍ତ୍ତମାନ ଦେଖିଦିଅନ୍ତୁ, ଏଇଭଳିଆ କିଛି ପାଗ ଅଛି। ବର୍ଷା ପବନ ଚାଲିଛି, ମାନେ ବର୍ଷା ଏଇନା ଟିକେ କମ୍ ଅଛି, କିନ୍ତୁ ପବନଟା ହେଉଛି। ବାକି ସବୁଆଡ଼େ ତ ମେଘୁଆ ମେଘୁଆ ପାଗ ଆଉ ଠିକ୍ ଅଛି। ବାତ୍ୟା ତ କ'ଣ କହୁଛନ୍ତି ରାତିକୁ ଯାଇକି ଲ୍ୟାଣ୍ଡଫଲ୍ କରିବ। ପୁରୀ ସାଇଡ଼୍ରେ ଏତେ ବେଶୀ କିଛି ରିସ୍କ ନାହିଁ। ସେଇଟା ରହିଛି କ'ଣ ଜଗତସିଂହପୁର ସାଇଡ଼୍, ଭିତରକନିକା ସାଇଡ଼୍ ନା କେଉଁଠି, ସେଇପଟେ ଯାଇକି ଲ୍ୟାଣ୍ଡଫଲ୍ କରିବ ବୋଲି ଶୁଣୁଛୁ। ସେପଟେ ଆମ ସୋଫାରେ ବସିଛନ୍ତି, ତାଙ୍କର ଟିଭି ଖୋଲିକି ଲାଇଭ୍ ଟେଲିକାଷ୍ଟ ଦେଖୁଛନ୍ତି, ତ ତାଙ୍କ ପାଖରେ ଅଧିକ ଇନଫର୍ମେସନ୍ ଥିବ। ଠିକ୍ ଅଛି, ମୁଁ ଯାହା ସେଇଠି ଟିକେ ଟିକେ ଶୁଣି ଦେଉଛି, ଶୁଣି ଦେଇକି ଇଆଡ଼େ ବୁଲୁଛି ଆଉ, ବୁଝିଲେ କି ନାହିଁ? ଓକେ, ଆସିଗଲେ ଦେଖ ଖାଇବା ନେଇକି ପାର୍ଟି। କ'ଣ ଆଣିଛ? ମୁରି। ଓକେ, ଦେଖିବା ଦେଖିବା, ରୁହ। ହଁ, ଦେଲ।
ସବୁଆଡ଼େ ପକାନ୍ତୁ, ନେଇଯିବେ।
ସେଇଠି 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 ମୁହଁରେ ପକେଇବନି, ବନ୍ଦ ହେଇଯିବ ପୁଣି ତା ଘର। ଏ ତା ଘର ବନ୍ଦ କରିଦିଅ।
ସେମାନେ ନେଇଯିବେ।
ତ ଟିକେ ଖେଳେଇକି ଇଆଡ଼େ ବି ଦେଇଦଉନ, ଏଠି ଦେଇଦିଅ।
ଏଇଟା ବନ୍ଦ ହେଇଯାଇଛି ନା କଣ?
ନା ନା, ବନ୍ଦ ହେଇନି, ସେମାନେ ଅଛି, ସେ ଘର କରିଦେଇଛନ୍ତି। ଏଇଠି ଗୋଟେ ଦିଅ। ବାସ୍ ବାସ୍ ବାସ୍, ବର୍ଷା ପାଗରେ ସେମାନେ ତାଙ୍କର ଖାଇବେ।
ସେ ବୋହିକି ନେଇକି ରଖିବେ।
ହଁ।
ପଛରେ ଖାଇବେ।
ସବୁଠାରୁ ଇଏ କହନ୍ତି, ପିମ୍ପୁଡ଼ିକୁ କହନ୍ତି ପରା, ଯେଉଁମାନେ କି ମାନେ ସବୁ ବାତ୍ୟା ପାଇଁ ଇଏ ପାଇଁ ଆଗରୁ ସବୁ ପ୍ରିପେୟାର ହେଇକି ରଖନ୍ତି ସବୁ ଖାଦ୍ୟ ଫାଦ୍ୟ।
ସାଇତିକି ରଖନ୍ତି।
ସାଇତିକି ରଖନ୍ତି। ତାପରେ ଚାଲ, ବର୍ତ୍ତମାନ ଯିବା ଟିକେ ଛାତ ଉପରକୁ। ଏଇପଟେ ଧୂଆଁ, ଏଇଥିରେ ଉଠିକି ଯିବା। ନାଇଁ ନାଇଁ, କୁହ ନୁହେଁ, କୁହ ନୁହେଁ, ନାଇଁ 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 ନାଇଁ, ମୁଁ ଯାଉଛି।
ତମେ ଦେଖିଯିବ।
ହଁ, ମୁଁ ଦେଖିକି ଯାଉଛି। ଛାତ ଉପରୁ ବଢ଼ିଆ ଭ୍ୟୁ ଆସିବ ସବୁଆଡ଼େ, ଦେଖାଉଛି କେମିତି କ'ଣ ରହିଛି ହେଲା। ଆରେ ବାପରେ, ଆରେ ବାପରେ, ଛାତ ଉପରୁ ଭ୍ୟୁ ତ ଗୋଟେ ହେଲା ଭଳିଆ ହେଇଛି, ଦେଖୁଛନ୍ତି ନା? ପୁରା ସବୁଆଡ଼େ ପବନ ଅଲଗା ଲେବୁଲରେ ଚାଲିଛି। ଦେଖନ୍ତୁ, ମୁଁ କ୍ୟାମେରା ସେପଟ ସାଇଡ଼କୁ ବୁଲେଇ ପାରୁନି, ତା ପଛରେ କାରଣ ହେଉଛି ସେପଟେ ବର୍ଷା ପୁରା ଜୋରରେ ହେଉଛି। ଏଇପଟୁ ଖାଲି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ରହିଲା ଦାଣ୍ଡପଟା, ଆମ କାର୍ ଏଇଠି ଛିଡ଼ା ହେଇଛି। ଏଇଭଳିଆ କିଛି ଭ୍ୟୁ ଅଛି ଦେଖନ୍ତୁ, ପୁରା ସବୁଆଡ଼େ ପବନ ହେଇକି ଗଛପତ୍ର ସବୁ ବଙ୍କା ହେଇସାରିଲାଣି, ବୁଝିହେଲା କି ନାହିଁ? ଦେଖିଦିଅନ୍ତୁ, ୟା ଉପରେ ପୁରା ଶିଉଳି ପଡ଼ିଛି ହେଲା, ଖସଡ଼ା ଅଛି, ଟିକେ ଏପଟ ସେପଟ ମାନେ ସ୍ଲିପ୍ କରିକି ତଳେ। ସେଇଠି ରହିଲା ହଳଦିଆ ଛକ। ଚାଲ ପଳେଇଯିବା, ୟା ଉପରେ ରହିହେବନି ବେଶୀ ଟାଇମ୍, ବର୍ଷା ପକଉଛି, ଭିଜିଯିବି ନହେଲେ। ଚାଲ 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 ଯିବା।
ଚାଲ ଚାଲ ଯିବା।
ଯିବା, ରେଡ଼ି?
ହଁ, ଏ ପୁଅ କୋଳରେ ବସିବ ଆଉ ଇଏ ବଡ଼ ପୁଅ ମଝିରେ ବସିବ।
ବାସ୍। ହଁ।
ଆଉ ମୁଁ ପଛରେ ବସିବି। ଚାଲ ଯିବା।
କୁହ, କ'ଣ ନବ?
ପୁଅ ଜାଗା ହବନି।
ଗାଡ଼ିରେ ଜାଗା ହବନି ପରା। କ'ଣ?
ତୁ କୋଉଠି ବସିବୁ କହିଲୁ?
ଆସ ଆସ, ଯିବା ବାହାରି ଆସ।
ଚାଲ ଚାଲ।
ଆଉ କେମିତି ନବ ଯେ, ଜାଗା ତ ହବନି, କ'ଣ କରିବା?
କୋଉଠି ବସିବୁ ତୁ? କୋଉଠି ବସିବୁ? ଯାଉନୁ, କାର ନବୁନି ପରା।
ଯାଉନୁ ଯା ଦେଖିଦେବୁ।
ଆମେ ବାଇକରେ ଯିବୁ ପରା, ଜାଗା ହବନି।
ବାଇକରେ ଇଏ ମଝିରେ ବସିବ ବଡ଼ଟା, ସେ ପୁଅ କୋଳରେ ବସିବ।
ହଁ।
କୋଉଠି ବସିବୁ ତୁ?
ଭାରତ ମାତା କି ଜୟ ବଡ଼ ପାଟିରେ କୁହ, ଦେନ୍ ନେଇଯିବି।
ଭାରତ ମାତା କି ଜୟ କହିଦେ।
ବଡ଼ ପାଟିରେ। ସୁପାରି କିଲର କି ଜୟ କୁହ କୁହ କୁହ।
ନା। କହିଲା ଦିଦିଟା ବଦମାସ ଅଛି, ତାକୁ ନବାନି, ମୁଁ ପଛରେ ବସିବି, ପୁଅ ବସିବ ମଝିରେ।
ହଁ, ତାହେଲେ ନେଇଯିବ, ତାକୁ ନେଇଯିବ।
ମତେ କହୁଛି ବଦମାସ ଅଛି ଦିଦି।
ନାଇଁ, ଯିବା ହେଲା, ହଁ ଯିବା। ପୁଅକୁ ନ ନେଇ ଯାଇହବ ନା।
ତୁ କହିଦେ, କଣ ଆଗରେ ବସେଇକି ମୁଁ ଯିବି।
ହଁ, ଦେଖ, ଆମ ପୁଅ ଏଠି ଶୋଇପଡ଼ିଛି। ଆକ୍ଚୁଆଲି ମୁଁ ୟାକୁ ନ ଦେଖିଲା ବେଳକୁ ରହିପାରୁନି, ସିରିୟସଲି କହୁଛି। ଆମ ଫ୍ୟାମିଲି ମେମ୍ବର ନା, ମୁଁ କେମିତି ନ ଦେଖିବି କହିଲେ? ଖାଲି ଦୂରରେ ଦେଖିଦେଉଛି। ଆମ ଗେଲ ଦେଖ, ଗୋଡ଼ ଦେଖ, ସକ୍ସ ପିନ୍ଧି ଦେଖ, ହଗିସ୍ ପିନ୍ଧିଛି। ମୋ ମାପର ହଗିସ୍ ମିଳୁଛି ବୋଲି ବହୁତ ଜଣ କମେଣ୍ଟ କରି କହୁଥିଲେ, ଦେହସ ଭାଇ ବି କହୁଥିଲେ ମୋ ମାପର ମିଳୁଛି। ସତରେ ହେଲା, ନିହାତି ମୁଁ ଗୋଟେ ଆଣିବି ଆଉ ଗୋଟେ ପିନ୍ଧିକି ଦେଖେଇବି ଗୋଟେ ଭିଡ଼ିଓରେ, ଟେନସନ୍ ନିଅନ୍ତୁନି। ଏଇଠି ଆମ ଗେଲ ଗେଲ
ଓହୋ,
ପୁରା ବର୍ଷା ପାଗ, ଥଣ୍ଡା ଅଛି ତ। କଲ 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 କଲ।
ଟୋପି ଭିଡ଼ିକି କାଟି ଦେଇଛି।
ହଁ, ଥାଉ। ଦେଖ ଗେଲ ଆମର। କୁଆ ରାତି ସାରା ନାଇଟ୍ ଡ୍ୟୁଟି କରଉଛି ସେ ଆମକୁ। ସେପଟେ ନ୍ୟୁଜ୍ ଚାଲିଛି, ଦେଖିବା ଚାଲନ୍ତୁ କେତେ ଦୂର କ'ଣ ବାତ୍ୟା ଗଲାଣି, କେତେ ଦୂର କ'ଣ ଗଲାଣି।
ହଁ, ଏଇଟା କେତେ ହବ ଯୋଉ ଭିତରକନିକା?
ହଁ।
ଭିତରକନିକାରୁ ଧର୍ମନଗରଟା କେତେ 200 କିଲୋମିଟର ହବ?
ହଁ, ସେଇଭଳିଆ ଆଉ।
200 କିଲୋମିଟର ଆକାଶରେ ଯାଉଛି।
ହଁ।